ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 12 ମାସରେ 13 ପରବ, ଏହା ଭିତରେ ରାକ୍ଷୀ ପୂର୍ଣ୍ଣିମା ଗୋଟିଏ। ଶ୍ରାବଣ ମାସ ପୂର୍ଣ୍ଣିମାରେ ପଡ଼ିଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ଭାଇ ଏବଂ ଭଉଣୀର ପ୍ରେମର ବନ୍ଧନ ଅଟେ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରିଥାଏ। ହିନ୍ଦୁ ପୁରାଣ ଅନୁଯାୟୀ କୃଷ୍ଣଙ୍କର ହାତରେ ରକ୍ତସ୍ରାବ ଅଟକାଇବା ପାଇଁ ଦ୍ରୌପଦୀ ତାଙ୍କ ଶାଢ଼ୀରୁ ଖଣ୍ଡେ କନା କାଟି ତାଙ୍କ ହାତରେ ବାନ୍ଧିଥିଲେ। ଏହାପରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କ ଭଉଣୀ ବୋଲି ସମ୍ବୋଧିତ କରିଥିଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ମିଠା ଖୁଆଇଥାଏ ଏବଂ ଏହା ବଦଳରେ ଭାଇ ଭଉଣୀକୁ ଜୀବନ ସାରା ରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା। ଗୋଟେ ପଟେ ରାକ୍ଷୀର ଅସର ଫିକା ପଡ଼ିଥିଲା ବେଳେ ଏବର୍ଷ ରାକ୍ଷୀ ବେପାରରେ ମଧ୍ୟ ମାନ୍ଦା ରହିଛି।
ଭେରାଇଟି ବହୁତ ଭେରାଇଟି ଏ ବର୍ଷ ନୂଆ ଭେରାଇଟି ଆସିଛି, କିନ୍ତୁ ଏ ବର୍ଷ ଆର ବର୍ଷଠୁ ଏ ବର୍ଷ ରାକ୍ଷୀ ପ୍ରାଇସ୍ ଟିକେ ଅଧିକା ବଢ଼ିଛି। ଆଉ କିନ୍ତୁ ଆର ବର୍ଷ ଦୋକାନ ଖୋଲି ହେଇନଥିଲା, ବିଏମ୍ସି ଅର୍ଡ଼ର ନଥିଲା। ଏ ବର୍ଷ ବି ଦେଇନି ବିଏମ୍ସି ଅର୍ଡ଼ର, ତଥାପି ଆସିକି 5000 ଲେଖାଏଁ ଫାଇନ୍ ନେଇକି ସବୁ କାଟିକି ଯାଇଛନ୍ତି। ଆଉ ଦୋକାନ ବି ଯାହା ହଉ ଖୋଲା ହେଇଛି, ବେପାର ବି ଠିକ୍ଠାକ୍ ଅଛି। ନାଇଁ, ରେଟ୍ ଟିକେ ଅଧିକା ଅଛି। ଏଇ ପେଟ୍ରୋଲ ରେଟ୍ ଲାଗି ରାକ୍ଷୀ ଏ ବର୍ଷ ବଢ଼ିଛି ଟିକେ ରେଟ୍।
ନାଇଁ, ଆର ବର୍ଷ ତ ଆମର କୋଭିଡ଼ ସକାଶେ ବନ୍ଦ ଥିଲା, ଲକଡାଉନ୍ ସକାଶେ। ଏ ବର୍ଷ ଲକଡାଉନ୍ ଟିକେ କୋହଳ ହେଇଥିବାରୁ ଆମେ ଟିକେ ଦୋକାନ ଖୋଲି ପାରୁଛୁ, ବେପାର ଟିକେ ଭଲ ହେଉଛି ଆଉ ଚାଲିଛି ଠିକ୍ଠାକ୍। ଏବେ ଆପଣ ଆମ ପାଖରେ ରାକ୍ଷୀ ଅଛି 20ଠୁ ଆରମ୍ଭ କରିକି 600 ମାନେ ଅଛି, 50 ହଜାର ଯାଏଁ ଅଛି। ଆଉ ଏ ବର୍ଷ ଚାଲିଛି ସେମିତି, ମାର୍କେଟ ଟିକେ ବେଶୀ ଜୋର ନାହିଁ, ସେମିତି ମିଡ଼ିଲ୍ ଚାଲିଛି ଟିକେ, ଯେମିତି ବେପାର ହେବା କଥା ହେଉଛି। ଆଉ ଆମର ତ ନୂଆ ନୂଆ ମାର୍କେଟ ବାଲା ଏ ବର୍ଷ ଆସିଛି, କାଲକାଟାରୁ ଆସିଛି, ବମ୍ବେରୁ ରାକ୍ଷୀ ଆସିଛି, ଆଉ ଆସୁଛି ଆଉ ଦିଲ୍ଲୀରୁ କେବେ ଗିଫ୍ଟ ରାକ୍ଷୀ ଆସିଛି, ପ୍ୟାକେଟ୍ ରାକ୍ଷୀ ଆଉ ସବୁ ଏମିତି ଭେରାଇଟି ସବୁ ରାକ୍ଷୀ ଆମର ଆସିଛି ଦୋକାନକୁ।
ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟ କରନ୍ତୁ, ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।